ଡାବୁଗାଁ ଅଞ୍ଚଳରେ ପାଳିତ ହେଲା ହନୁମାନ ଜୟନ୍ତୀ ଓ ଓଡ଼ିଆ ନବବର୍ଷ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକସ୍ଥିତ ହନୁମାନ ଓ ତାରିଣୀ ମନ୍ଦିରରେ ପବିତ୍ର ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷ ଓ ମହାବିଷୁବ ପଣା ସଂକ୍ରାନ୍ତି ମହାସମାରୋହରେ ପାଳନ ହୋଇଯାଇଛି। ହନୁମାନ ମନ୍ଦିର ବ୍ୟତୀତ ଏଠାରେ ଥିବା ସମସ୍ତ ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ରାମ ମନ୍ଦିର ଓ ତାରିଣୀ ମନ୍ଦିର ଏବଂ ସମସ୍ତ ଦେବୀପୀଠରେ ସ୍ୱତନ୍ତ୍ର ଉତ୍ସବ ସାଙ୍ଗକୁ ରୀତିନୀତି ଅନୁସାରେ ପୂଜାପାଠ କରାଯାଇଥିଲା। ଏହି ଅବସରରେ ଜୟନ୍ତୀନଗର ହନୁମାନ ମନ୍ଦିରରେ ପୂଜକ ରୀତିନୀତି ଅନୁଯାୟୀ ପୂଜାପାଠ ସହ ହୋମଯଜ୍ଞ, ହନୁମାନ ଚାଳିଶା ପାଠ କରିଥିଲେ। ଭକ୍ତମାନେ ଆଜି ଡାବୁଗାଁ ଅଞ୍ଚଳର ସବୁ ମନ୍ଦିର ବୁଲିବା ସହ ଦେବଦେବୀଙ୍କୁ ଦର୍ଶନ କରିଥିବା ଦେଖିବାକୁ ମିଳିଛି। ପଣା ସଂକ୍ରାନ୍ତି ଅବସରରେ ବିଭିନ୍ନ ମନ୍ଦିରର କମିଟି ତରଫରୁ ମନ୍ଦିରରେ ପଣା ଭୋଗ ଲାଗି କରାଯାଇଥିଲା। ଏହି ପଣାରେ ପାଚିଲା ବେଲ, ଗୁଡ଼, ଚିନି, ଛେନା, କଦଳୀ, ଆମ୍ବ, ନଡ଼ିଆ, ଦହି, ବିଭିନ୍ନ ପ୍ରକାର ପାଚିଲା ଫଳ ମିଶାଇ ସୁସ୍ୱାଦୁ ପଣା ପ୍ରସ୍ତୁତ କରି ରୀତିନୀତି ଅନୁଯାୟୀ ପୂଜା କରିବା ପରେ ଆସିଥିବା ସମସ୍ତ ଭକ୍ତଙ୍କୁ ବଣ୍ଟନ କରାଯାଇଥିଲା। ହନୁମାନ ମନ୍ଦିର ଏବଂ ତାରିଣୀ ମନ୍ଦିରରେ ଭକ୍ତମାନଙ୍କ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ରଶ୍ମି ରଞ୍ଜନ ସିଦ୍ଧାଶ୍ରମ ଦ୍ୱାରା ମହାବିଷୁବ ସଂକ୍ରାନ୍ତି ଅବସରରେ ଅଁଳାଭଟାରେ ସତ୍ସଙ୍ଗ। ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଁଳାଭଟା ଗାଁରେ ରଶ୍ମିରଞ୍ଜନ ସିଦ୍ଧାଶ୍ରମ ଦ୍ୱାରା ମହାବିଷୁବ ସଂକ୍ରାନ୍ତି ଅବସରରେ ଏକ ସତ୍ସଙ୍ଗ ଅନୁଷ୍ଠିତ ହୋଇଯାଇଛି। ରଶ୍ମିରଞ୍ଜନ ସିଦ୍ଧାଶ୍ରମର ବର୍ତ୍ତମାନ ମୁଖ୍ୟ ଡକ୍ଟର ନୀଳକଣ୍ଠ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସତ୍ସଙ୍ଗରେ ମୁଖ୍ୟ ବକ୍ତା ଭାବେ ହିନ୍ଦୁ ମହାସଂଘ କେନ୍ଦ୍ରୀୟ ମାର୍ଗଦର୍ଶକ ଜଗନ୍ନାଥ ଶତପଥୀ, ଅନ୍ୟତମ ମୁଖ୍ୟ ବକ୍ତା ଭାବେ ହିନ୍ଦୁ ମହାସଂଘ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜୟନ୍ତ କୁମାର ପାତ୍ର, ସମ୍ମାନିତ ଅତିଥି ଭାବେ ଜେମାମଣି ବିଷୋୟୀ ଏବଂ ସମ୍ମାନିତ ବକ୍ତା ଭାବେ ଡକ୍ଟର ସଂଯୁକ୍ତା ପଣ୍ଡା ଯୋଗଦେଇ କାର୍ଯ୍ୟକ୍ରମର ମାନ ବୃଦ୍ଧି କରିଥିଲେ। ଡକ୍ଟର ନୀଳକଣ୍ଠ ପାଢ଼ୀଙ୍କ ସହଧର୍ମିଣୀ ଇନ୍ଦୁମତୀ ପାଢ଼ୀ ସମସ୍ତ କାର୍ଯ୍ୟକ୍ରମର ସୁପରିଚାଳନାରେ ସହାୟକ ହୋଇଥିଲେ। ଶରତ ଚନ୍ଦ୍ର ବିଷୋୟୀ, ନୀଳାମ୍ବର ମୁଦୁଲି, ଧନୁର୍ଜୟ ଶବର, ପ୍ରିୟମ୍ବଦା ବିଷୋୟୀ, ବାବୁଲା ପାତ୍ର, ମିନତୀ ପାତ୍ର, ସୌଦାମିନୀ ବିଷୋୟୀ, ମନଧର ବିଷୋୟୀ ପ୍ରମୁଖ ସତ୍ସଙ୍ଗରେ ଉପସ୍ଥିତ ଥିଲେ। ପ୍ରଥମେ ନାମ ସଂକୀର୍ତ୍ତନ ସହ ଗ୍ରାମ ପରିକ୍ରମା କରିବା ପରେ କାର୍ଯ୍ୟସୂଚୀ ଅନୁଯାୟୀ ସତ୍ସଙ୍ଗ ସମ୍ପନ୍ନ ହୋଇଥିଲା। ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।